କାହିଁକି ରାଗି ଯାଇଥିଲେ ସୁପରଷ୍ଟାର? କାହିଁକି ରିମିକ୍ସ କଥା ଶୁଣି ଷ୍ଟେଜ୍ ଉପରେ ରାଗି ଯାଇଥିଲେ ସୁପରଷ୍ଟାର ରାଜେଶ ଖାନ୍ନା? କ'ଣ ହୋଇଥିଲା ଏମିତି, ଜାଣନ୍ତୁ ଏହି ଖବରରେ। ବଲିଉଡର ପୁରୁଣା ସୁପରହିଟ୍ ଗୀତର ରିମିକ୍ସ ବନାଇବା ଆଜିକାଲି ଫ୍ୟାସନ୍ ହୋଇଗଲାଣି। ଏମିତି ଥରେ ଜଣାଶୁଣା ମ୍ୟୁଜିକ କମ୍ପୋଜର ଆରଡି ବର୍ମନ ଓରଫ ପଞ୍ଚମ ଦା'ଙ୍କ ଗୀତଗୁଡ଼ିକର ରିମିକ୍ସ କଥା ଉଠିଥିଲା। ଏହା ଶୁଣି ଏକ ଶୋ'ର ଷ୍ଟେଜ୍ ଉପରେ ରାଗି ଯାଇଥିଲେ ସୁପରଷ୍ଟାର ରାଜେଶ ଖାନ୍ନା। ପଞ୍ଚମଙ୍କ ଗୀତକୁ ବଦଳାଅନି, ତାକୁ ଖରାପ କରନି କହି ସମସ୍ତଙ୍କୁ ତାଗିଦ କରିଥିଲେ। ଆପଣଙ୍କୁ ଜଣାଉଛୁ କି ସୁପରଷ୍ଟାର ରାଜେଶ ଖାନ୍ନା ଓ ଲେଜେଣ୍ଡାରୀ କମ୍ପୋଜର ଆରଡି ବର୍ମନଙ୍କ ଯୋଡ଼ି ଏକଦା ବଲିଉଡରେ ରାଜ୍ କରୁଥିଲା। ଦୁହେଁ ଭଲ ବନ୍ଧୁ ଥିଲେ। ବଲିଉଡରେ ରିମିକ୍ସର ଟ୍ରେଣ୍ଡ ଆରମ୍ଭ ହେଉଥିବା ବେଳେ ରାଜେଶ ଖାନ୍ନା ଆରଡି ବର୍ମନଙ୍କ ଲିଗାସି ଅକ୍ଷୁଣ୍ଣ ରଖିବାକୁ ଯାଇ ତାଙ୍କ ଗୀତଗୁଡ଼ିକର ରିମିକ୍ସକୁ ନ ବନାଇବାକୁ ତାଗିଦ କରିଥିଲେ।